Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ନବମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଆଉ ମୌଳିକ କର୍ତ୍ତବ୍ୟ ତାର ପ୍ରଶ୍ନାବଳୀ ଡିସ୍କସ୍ କରିବା। ପୂର୍ବ ଭିଡ଼ିଓରେ ଆମେ ମୌଳିକ ଅଧିକାର ପ୍ରଶ୍ନାବଳୀ ଡିସ୍କସ୍ କରିଥିଲେ। ତାହେଲେ ଯେଉଁ ପିଲାମାନେ ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା ଚାଲନ୍ତୁ। କ୍ୱେଶ୍ଚନ ନମ୍ବର 1ରେ ଲଙ୍ଗ କ୍ୱେଶ୍ଚନ ରହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଉ 60 ଗୋଟି ଶବ୍ଦରେ ଲେଖ। ତାହେଲେ କରେ ରହିଛି କ୍ୱେଶ୍ଚନ, ଭାରତର ସମ୍ବିଧାନରେ ପ୍ରଦତ୍ତ ମୌଳିକ କର୍ତ୍ତବ୍ୟର ତାତ୍ପର୍ଯ୍ୟ ବର୍ଣ୍ଣନା କର। 1 ନମ୍ବର କର କ୍ୱେଶ୍ଚନ, ତାହେଲେ ଆନ୍ସର ଦେଖିବା କଣ ହେବ। ବିଟ୍ ନମ୍ବର 1ରେ ହେବ, ଭାରତ ସମ୍ବିଧାନର ଚତୁର୍ଥ କ ଅଧ୍ୟାୟରେ ମୌଳିକ କର୍ତ୍ତବ୍ୟ ବିଷୟରେ ଲେଖାଯାଇଛି। ତାହେଲେ ମୌଳିକ ଅଧିକାର ଆମର ତୃତୀୟ ଭାଗରେ ବର୍ଣ୍ଣନା କରାଯାଇଥିଲା। କେତେ ଭାଗରେ? ତୃତୀୟ ଭାଗ ବା ତୃତୀୟ ଅଧ୍ୟାୟରେ। ତାହେଲେ ମୌଳିକ କର୍ତ୍ତବ୍ୟ ବର୍ଣ୍ଣନା କରାଯାଇଛି ଆମର ଚତୁର୍ଥ ଅଧ୍ୟାୟ କରେ, ଚତୁର୍ଥ ଅଧ୍ୟାୟ କରେ। ଏବଂ ମୌଳିକ ଅଧିକାର ଆମର ଧାରା 12ରୁ 35 ମଧ୍ୟରେ ବର୍ଣ୍ଣନା କରାଯାଇଛି। ଏବଂ ମୌଳିକ କର୍ତ୍ତବ୍ୟ ଆମର 51 କରେ ବର୍ଣ୍ଣନା କରାଯାଇଛି। ଧାରା 51 କରେ କଣ ମୌଳିକ କର୍ତ୍ତବ୍ୟ ବର୍ଣ୍ଣନା କରାଯାଇଛି ଏବଂ ମୌଳିକ ଅଧିକାର 12ରୁ 35। ତାହେଲେ କ୍ୱେଶ୍ଚନ କଣ ରହିଛି? ଭାରତର ସମ୍ବିଧାନରେ ପ୍ରଦତ୍ତ ମୌଳିକ କର୍ତ୍ତବ୍ୟର ତାତ୍ପର୍ଯ୍ୟ ବର୍ଣ୍ଣନା କର। ତାହେଲେ କଣ କଣ ତାତ୍ପର୍ଯ୍ୟ ରହିଛି? ତାହେଲେ ଆନ୍ସର ହେବ, ଭାରତ ସମ୍ବିଧାନର ଚତୁର୍ଥ କ ଅଧ୍ୟାୟରେ ମୌଳିକ କର୍ତ୍ତବ୍ୟ ବିଷୟରେ ଲେଖାଯାଇଛି। ନେକ୍ସଟ ପଏଣ୍ଟ, ଏହି ମୌଳିକ କର୍ତ୍ତବ୍ୟ ଗୁଡ଼ିକର ଯଥେଷ୍ଟ ତାତ୍ପର୍ଯ୍ୟ ରହିଛି। ଅଧିକାର କର୍ତ୍ତବ୍ୟ ପରସ୍ପର ପରିପୂରକ। ତାହେଲେ ଅଧିକାର କର୍ତ୍ତବ୍ୟ କଣ? ପରସ୍ପର ପରିପୂରକ। ନେକ୍ସଟ ପଏଣ୍ଟ, ଭାରତୀୟ ନାଗରିକମାନଙ୍କର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶ ପାଇଁ 6 ଗୋଟି ମୌଳିକ ଅଧିକାର ରହିଛି। ଏବଂ ଲାଷ୍ଟ ପଏଣ୍ଟ ହେବ, ଯେହେତୁ ବିନା କର୍ତ୍ତବ୍ୟ ସମ୍ପାଦନାରେ ଅଧିକାର ଉପଲବ୍ଧ ହେବା ସମ୍ଭବ ନୁହେଁ, ସେ ଦୃଷ୍ଟିରୁ ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ବିଶେଷ ତାତ୍ପର୍ଯ୍ୟ ରହିଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି, ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ଏକ ଅଭିନବ ବ୍ୟବସ୍ଥା ଏହା କାହିଁକି କୁହାଯାଏ? ତାହେଲେ ଆନ୍ସର ହେବ, ଅଭିନବ ଶବ୍ଦର ଅର୍ଥ ହେଲା ନୂତନ। ଭାରତ ସମ୍ବିଧାନର ମୌଳିକ କର୍ତ୍ତବ୍ୟ ଏକ ଅଭିନବ ବ୍ୟବସ୍ଥା। ମୂଳ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟର ବ୍ୟବସ୍ଥା ନଥିଲା। ନେକ୍ସଟ ପଏଣ୍ଟ, 1973 ମସିହା ଫେବୃଆରୀ ମାସରେ ସମ୍ବିଧାନର ଆବଶ୍ୟକତା ସଂସ୍କାର ଆଣିବା ଲାଗି ସ୍ୱରଣ ସିଂ କମିଟି ଗଠନ କରାଗଲା। ଏବଂ ନେକ୍ସଟ ପଏଣ୍ଟ ହେବ, ଏରେ ଲେଖା ହେବ, ଏହି କମିଟି ସଂସ୍କାର ଆଣିବା ନିମିତ୍ତ ଅନେକ କ୍ଷେତ୍ରରେ ସୁପାରିଶ ପ୍ରଦାନ କରିଥିଲା। ତଦନୁଯାୟୀ ଆବଶ୍ୟକୀୟ ସମ୍ବିଧାନ ସଂଶୋଧନ ଆଇନ ବଳରେ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ସ୍ଥାନ ଦିଆଗଲା। ଏବଂ ଲାଷ୍ଟ ପଏଣ୍ଟ ହେବ, ତେଣୁ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଏକ ଅଭିନବ ବ୍ୟବସ୍ଥା ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କଣ ରହିଛି? ନେକ୍ସଟ ଅଛି 2 ନମ୍ବର କ୍ୱେଶ୍ଚନ। 1 ନମ୍ବର କ୍ୱେଶ୍ଚନ ଆମର ଦୁଇଟା କ୍ୱେଶ୍ଚନ ଥିଲା, ଯୋଉଟାକି ଲଙ୍ଗ କ୍ୱେଶ୍ଚନ। ଏବେ ଦେଖିବା 2 ନମ୍ବର କ୍ୱେଶ୍ଚନ। 2ରେ ରହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦରେ ଲେଖ। ପରେ ରହିଛି କ୍ୱେଶ୍ଚନ, ଏକାଦଶତମ ମୌଳିକ କର୍ତ୍ତବ୍ୟର ଗୁରୁତ୍ୱ ବୁଝାଇ ଲେଖ। ତାହେଲେ ଏକାଦଶତମ ମୌଳିକ କର୍ତ୍ତବ୍ୟର ଗୁରୁତ୍ୱ କଣ ଅଛି? ଆନ୍ସର କଣ ହେବ? ଏକାଦଶତମ ମୌଳିକ କର୍ତ୍ତବ୍ୟର ଗୁରୁତ୍ୱ ହେଲା, ସମସ୍ତ ଶିଶୁ ଶିକ୍ଷିତ ହେଲେ ଭାରତୀୟ ଗଣତନ୍ତ୍ରର ସମୁଚିତ ବିକାଶ ଘଟି ଆମ ଦେଶ ସମସ୍ତ କ୍ଷେତ୍ରରେ ଉତ୍କର୍ଷତା ଲାଭ କରିବ। ନେକ୍ସଟ କ୍ୱେଶ୍ଚନ, ଉଦାହରଣ ସହିତ ସାମାଜିକ ମୌଳିକ କର୍ତ୍ତବ୍ୟ ବିଷୟରେ ଆଲୋଚନା କର। ତାହେଲେ ଆନ୍ସର ହେବ, ମନୁଷ୍ୟ ଏକ ସାମାଜିକ ପ୍ରାଣୀ ହୋଇଥିବାରୁ ତାହାର ସାମାଜିକ ମୌଳିକ କର୍ତ୍ତବ୍ୟ ରହିଛି। ନେକ୍ସଟ ପଏଣ୍ଟ, ଭାରତୀୟ ନାଗରିକମାନଙ୍କ ଏଭଳି କର୍ତ୍ତବ୍ୟର ଉଦାହରଣ ହେଲା ସେମାନଙ୍କ ମଧ୍ୟରେ ସଦ୍ଭାବ ଓ ଭ୍ରାତୃଭାବ ପ୍ରତିଷ୍ଠା, ମହିଳାମାନଙ୍କ ମର୍ଯ୍ୟାଦା ରକ୍ଷା ଇତ୍ୟାଦି। ତାହେଲେ ଉଦାହରଣ ସହିତ ସାମାଜିକ ମୌଳିକ କର୍ତ୍ତବ୍ୟ ବିଷୟରେ ଆଲୋଚନା କର, ଏହାର ହେଲା ଆନ୍ସର। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି ପରେ, ଭାରତୀୟ ନାଗରିକମାନଙ୍କର ମୌଳିକ ଅଧିକାର ଓ ମୌଳିକ କର୍ତ୍ତବ୍ୟ ପରସ୍ପର ପରିପୂରକ, ଏହାର ତାତ୍ପର୍ଯ୍ୟ ଲେଖ। ଆନ୍ସର ହେବ, କର୍ତ୍ତବ୍ୟ ସମ୍ପାଦନ ବିନା ଅଧିକାର ଉପଲବ୍ଧ ସମ୍ଭବ ନୁହେଁ, କାରଣ ଏ ଦୁହେଁ ପରସ୍ପରର ପରିପୂରକ ଏବଂ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। ତେଣୁ ଆମେ କହିପାରିବା କଣ ନା, ଏ ପରିପ୍ରେକ୍ଷୀରେ ଭାରତୀୟ ନାଗରିକମାନଙ୍କର ମୌଳିକ ଅଧିକାର ଓ ମୌଳିକ କର୍ତ୍ତବ୍ୟ ପରସ୍ପର ପରିପୂରକ କହିବାର ତାତ୍ପର୍ଯ୍ୟ ରହିଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି, ଭାରତୀୟ ନାଗରିକମାନଙ୍କର ରାଜନୈତିକ କର୍ତ୍ତବ୍ୟ ବୁଝାଇ ଲେଖ। ଆନ୍ସର ହେବ, ଭାରତୀୟ ନାଗରିକମାନଙ୍କର ରାଜନୈତିକ କର୍ତ୍ତବ୍ୟ ହେଲା ଭାରତର ସାର୍ବଭୌମତ୍ୱ ରକ୍ଷା କରିବା, ଜାତୀୟ ସଂହତି ବଜାୟ ରଖିବା ଏବଂ ଦେଶର ସୁରକ୍ଷା କରିବା। ନେକ୍ସଟ ଦେଖିବା, ଆମର କ୍ୱେଶ୍ଚନ ନମ୍ବର 2 ସରିଯାଇଛି। ବର୍ତ୍ତମାନ ରହିଛି କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3ରେ ରହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଗୋଟିଏ ବାକ୍ୟରେ ଲେଖିବା ପାଇଁ ହେବ। ତାହେଲେ ପରେ କ୍ୱେଶ୍ଚନ ରହିଛି, କେଉଁମାନଙ୍କ ପାଇଁ ଆମ ଦେଶରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ଉଦ୍ଦିଷ୍ଟ? ତାହେଲେ କେଉଁମାନଙ୍କ ପାଇଁ? ଆନ୍ସର ହେବ, ଭାରତର ନାଗରିକମାନଙ୍କ ପାଇଁ ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ଉଦ୍ଦିଷ୍ଟ। କାହା ପାଇଁ? ଭାରତର ନାଗରିକମାନଙ୍କ ପାଇଁ। ନେକ୍ସଟ ରହିଛି, ଜଣେ ନାଗରିକ ନିଜର ମୌଳିକ କର୍ତ୍ତବ୍ୟ ସମ୍ପାଦନ ନ କଲେ ତାଙ୍କ ବିରୋଧରେ ଆଇନଗତ ବ୍ୟବସ୍ଥା କରାଯାଇପାରିବ କି? କ୍ୱେଶ୍ଚନ ଅଛି, କରାଯାଇପାରିବ କି? ତାହେଲେ ଆନ୍ସର ହେବ ନାହିଁ। ଜଣେ ନାଗରିକ ନିଜର ମୌଳିକ କର୍ତ୍ତବ୍ୟ ସମ୍ପାଦନ ନ କଲେ ତାଙ୍କ ବିରୋଧରେ ଆଇନଗତ ବ୍ୟବସ୍ଥା କରାଯାଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ ରହିଛି, ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ମୁଖ୍ୟତଃ କେତେ ପ୍ରକାରର? ତାହେଲେ ଆନ୍ସର ହେବ, ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ମୁଖ୍ୟତଃ 5 ପ୍ରକାରର। କେତେ ପ୍ରକାରର? 5 ପ୍ରକାରର। ସେଗୁଡ଼ିକ କଣ କଣ ନା, ଆଇନଗତ କର୍ତ୍ତବ୍ୟ, ରାଜନୈତିକ କର୍ତ୍ତବ୍ୟ, ସାମାଜିକ କର୍ତ୍ତବ୍ୟ ଓ ନୈତିକ କର୍ତ୍ତବ୍ୟ। କଣ କଣ ଆଉ ଥରେ କହିଦେଉଛି ନା କଣ? ଆଇନଗତ କର୍ତ୍ତବ୍ୟ, ରାଜନୈତିକ କର୍ତ୍ତବ୍ୟ, ସାମାଜିକ କର୍ତ୍ତବ୍ୟ, ନୈତିକ କର୍ତ୍ତବ୍ୟ ଏବଂ ଆଉ ଗୋଟେ ହେଲା ଅର୍ଥନୈତିକ କର୍ତ୍ତବ୍ୟ। ହେଲା 5 ପ୍ରକାରର ମୌଳିକ କର୍ତ୍ତବ୍ୟ। ନେକ୍ସଟ ଦେଖିବା। ନେକ୍ସଟ ଅଛି, କେବେ ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ଆମ ସମ୍ବିଧାନରେ ଯୋଗ କରାଯାଇଛି? ତାହେଲେ ଆନ୍ସର ହେବ, 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ଆଇନ ଗୃହୀତ ହେବା ପରେ ଆମ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ଯୋଗ କରାଯାଇଛି। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.